ଆଜି ବିଭାଜନ ବିଭୀଷିକା ସ୍ମୃତି ପ୍ରଦର୍ଶନୀ ଉଦ୍ଘାଟନ ମଞ୍ଚର ମୁଖ୍ୟ ଅତିଥି ଆମ ସମସ୍ତଙ୍କର ପ୍ରିୟ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମହାଶୟ, ଓଡ଼ିଶାର ଗୌରବ, ଲୋକସଭାର ଲମ୍ବା ସମୟର ସଦସ୍ୟ ଆଦରଣୀୟ ଶ୍ରୀ ଭର୍ତ୍ତୃହରି ମହତାବ ମହାଶୟ, ଓଡ଼ିଶାର ଅନ୍ୟତମ ବିଚାର ସ୍ତମ୍ଭ ସମ୍ବାଦ ଖବରକାଗଜ ସମୂହର ମୁଖ୍ୟ ମୌଳିକ ଚିନ୍ତାନାୟକ, ପୂର୍ବତନ ଲୋକସଭା ସଦସ୍ୟ, ବର୍ତ୍ତମାନର ବିଧାୟକ ଆଦରଣୀୟ ସୌମ୍ୟରଞ୍ଜନ ପଟ୍ଟନାୟକ ମହାଶୟ, ଭୁବନେଶ୍ୱର ଲୋକସଭାର ସଦସ୍ୟା ଆଦରଣୀୟ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହାଶୟ, ICHRର ଅଧ୍ୟକ୍ଷ, ଭାରତର ବିଶିଷ୍ଟ ଇତିହାସବିଦ ପ୍ରଫେସର ରାଘବେନ୍ଦ୍ର ତଁୱର ମହାଶୟ, ଆମର ଓଡ଼ିଶାର ସ୍ୱତନ୍ତ୍ରତା ସଂଗ୍ରାମୀମାନଙ୍କର ପ୍ରତିନିଧି ଆଦରଣୀୟ ମାନ୍ୟବର ଶ୍ରୀ ସାମଲ, ବିଭାଜନର 76 ବର୍ଷ ଆଜିକୁ ହେବ, ସେ ସମୟର ଛୋଟ ପିଲା ଥିବା बात्रा जी, शायद आपको उम्र तब 5-6 साल का ही होगा। ये माता लोगों को तब शायद हुई 5-7 साल का ही होगा। ऐसे जो स्मृतियां हमारे बीच में अभी भी जीवित है तथा ये कार्यक्रम में उपस्थित ଥିବା ଭୁବନେଶ୍ୱରର ପ୍ରବୁଦ୍ଧ ନାଗରିକ ମହାନୁଭବଗଣ, ଛାତ୍ରଛାତ୍ରୀ ଭାଇ ଭଉଣୀମାନେ, ବିଭିନ୍ନ ଅଧିକାରୀ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁଗଣ, ମୋ ପାଇଁ ଆଜି ଏକ ସୌଭାଗ୍ୟର ଦିନ। ଯେଉଁ କଥା ମାନ୍ୟବର ଶ୍ରୀ ପଟ୍ଟନାୟକ କହିଲେ, ଶିକ୍ଷାମନ୍ତ୍ରୀ ଦାୟିତ୍ୱ ରହିବା ପରେ କିଛି ମୌଳିକ ବିଷୟରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଦୂରଦୃଷ୍ଟି ଅଛି, ରାଷ୍ଟ୍ରୀୟ ଶିକ୍ଷା ନୀତି ହେଉ କିମ୍ବା ଭାରତୀୟ ଇତିହାସର ବ୍ୟାପକତା କରିବା ହେଉ, श्री पटनायक और श्री महताब, आदरणीय गणेशी लाल जी, मैं आपके सामने पहले भी कहा हूं, मैं इन दोनों को व्यक्ति नहीं मानता हूं। ये दो हमारी पिछले 100 साल की 20वीं सदी और अभी 21वीं सदी तक 100 साल की उड़ीसा की जीवंत जो इतिहास है, उस इतिहास को कहीं निकट में दिखा होगा कोई दो परिवार है तो आदरणीय श्री भर्तृहरि महताब जी और आदरणीय श्री सौम्यरंजन पटनायक जी हैं। और इन लोगों के सामने और सौम्य बाबू का अपना एक, दोनों का अपना अपना बात रखने की एक तरीका है। सौम्य बाबू ने एक सही विषय उठाया कि भाई जिस चीज़ों को हम भूलना चाहते हैं, जो विषय को ଆମେ ଭୁଲିବା ପାଇଁ ଚାହାନ୍ତି, ସେଇଟାକୁ ମନେ କ'ଣ ପାଇଁ ପକେଇବା। ମୁଁ ଉଭୟଙ୍କ ଭଳିଆ ବିଦ୍ୱାନ ନୁହେଁ, ମୁଁ ଉଭୟଙ୍କର ଛାତ୍ର। ଶ୍ରୀ ମହତାବ ମୋତେ ବହୁତ ଜିନିଷ ହାତ ଧରିକି ଶିଖେଇଛନ୍ତି। ମୁଁ କେବେ ଅବସରକୁ ବ୍ୟର୍ଥ କରେନି ସୌମ୍ୟ ବାବୁଙ୍କର ଗୋଟିଏ ଲେଖା ପଢ଼ିବା ପାଇଁ। ପିଲାଦିନୁ 84 ମସିହାରୁ ସମ୍ବାଦ ପ୍ରକାଶ ହେଲାଣି। 84କୁ ଆଜି ହିସାବ କଲେ ପାଖାପାଖି ଇଏ 40 ବର୍ଷ ଆସନ୍ତା ବର୍ଷକୁ ହେବ। ଏ 40 ବର୍ଷ ଭିତରେ ଅନେକ ଉପାଦେୟ ମାର୍ଗଦର୍ଶନ ତାଙ୍କ ଲେଖାରୁ ବାହାରିଛି। କିନ୍ତୁ ମୁଁ ବଡ଼ ଦାୟିତ୍ୱ ସହ କହିବା ପାଇଁ ଚାହେଁ, ଇତିହାସ ଗୋଟେ ଦର୍ପଣ ସଦୃଶ୍ୟ। ଇତିହାସ ଭବିଷ୍ୟତର ପଥ ପ୍ରଦର୍ଶିକା। ଇତିହାସକୁ ଯେଉଁ ସମାଜ ଠିକ୍ ସେ ବୁଝେ ନାହିଁ, ପଢ଼େ ନାହିଁ, ଜାଣିବାର ଚେଷ୍ଟା କରେ ନାହିଁ, ଭବିଷ୍ୟତରେ ସେ ଆଉ ଥରେ ଯେ ଝୁଣ୍ଟି ପଡ଼ିବ ନାହିଁ ତାର କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁ ଇତିହାସକୁ ଦେଖିବାର ଦୃଷ୍ଟିକୋଣ ଅଲଗା ଅଲଗା ହେଇପାରେ। ଆଜିର ନରେନ୍ଦ୍ର ମୋଦିଙ୍କ ସରକାର ଇତିହାସକୁ ବ୍ୟାପକ କରିବା କାମରେ ଲାଗିଛି। ଇତିହାସକୁ ବ୍ୟାପକ କରିବାର ଅର୍ଥ, ଓଡ଼ିଶା ସମେତ ଭାରତରେ ଅନେକ ଏଭଳିଆ ପାତ୍ର ଅଛନ୍ତି ଯେଉଁମାନେ ଆଜି ଜାତୀୟ କିମ୍ବା ଆନ୍ତର୍ଜାତିକ ସ୍ତରରେ ସେ ଘଟଣା କିମ୍ବା ସେ ବ୍ୟକ୍ତିତ୍ୱ ମାନଙ୍କର ଆଜି ସ୍ଥାନ ନାହିଁ। ମୁଁ ଯଦି ଗୋଟିଏ ଉଦାହରଣ ଦେବି, ଓଡ଼ିଶାର ଗୋଟିଏ ଉଦାହରଣ ଦେବି, ଆମେ ଆଜି ଆସନ୍ତାକାଲି ଦେଶର 76, 76ତମ ସ୍ୱତନ୍ତ୍ରତା ଦିବସ ପାଳନ କରିବା। ମହାତ୍ମା ଗାନ୍ଧୀଙ୍କର ଭୂମିକା ଏ ଦେଶକୁ ସ୍ୱତନ୍ତ୍ରତା ଆଣିବାରେ ଅନନ୍ୟ ଥିଲା। ମହାତ୍ମା ଗାନ୍ଧୀଙ୍କର ଦୁଇଟି କାର୍ଯ୍ୟକ୍ରମ, ସ୍ୱଦେଶୀ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ଇଏ ଭାରତର ଜନଜୀବନକୁ ଦୋହଲେଇକି ରଖିଥିଲା। ଦୁଇଟି ବିଷୟ ନବଜାଗୃତିର ପ୍ରେରକ ଥିଲା। ମହାତ୍ମା ଗାନ୍ଧୀ ଭାରତକୁ ଆସିଲେ 1915ରେ। ସ୍ୱଦେଶୀ ଆନ୍ଦୋଳନର କଳ୍ପନା 1920-22 ସୁଦ୍ଧା ତାଙ୍କ ମନରେ ଆସିଲା ଆଉ ସେ ତାକୁ ପରିପ୍ରକାଶ କଲେ। ଖଦି ବିଷୟରେ କହିଲେ, ଅରଟ ବିଷୟରେ କହିଲେ। ପରବର୍ତ୍ତୀ ଅବସ୍ଥାରେ ଦାଣ୍ଡି ମାର୍ଚ୍ଚ ହେଲା, ଲବଣ ସତ୍ୟାଗ୍ରହ ହେଲା। ବନ୍ଧୁଗଣ, ଓଡ଼ିଶାର ବରପୁତ୍ର ଫକୀର ମୋହନ ସେନାପତି 1908 ମସିହାରେ ଲବଣ ସତ୍ୟାଗ୍ରହ ଆଉ ସ୍ୱଦେଶୀ ଆନ୍ଦୋଳନ, ମାନେ ମଞ୍ଚେଷ୍ଟରରୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଲୁଗା ଆଣିକି ଆମ ଦେଶରେ ବିକ୍ରି କରୁଛି, ଆମ ଦେଶର ବୁଣାକାର ମାନଙ୍କର ଅବସ୍ଥା କ'ଣ ହେବ? ଲିଭରପୁଲରୁ ଲୁଣ ଆସିକି ଆମ ଦେଶରେ ବିକ୍ରି ହେବ, ତେବେ ଆମ ଦେଶର ଚାଷୀମାନଙ୍କ ଅବସ୍ଥା କ'ଣ ହେବ? ଏ କଥାକୁ ବିଂଶ ଶତାବ୍ଦୀର ପ୍ରାରମ୍ଭରେ ମହାତ୍ମା ଗାନ୍ଧୀଙ୍କର ଆସିବାର 10 ବର୍ଷ ପୂର୍ବରୁ ଓଡ଼ିଆର ଜଣେ ସୁପୁତ୍ର ତାକୁ ଭିଜନ ଦେଇଥିଲେ। ଇତିହାସରେ, ସର୍ବଭାରତୀୟ ଇତିହାସରେ ଲେଖା ନାହିଁ, ସେ ଗୌରବ ଆମକୁ ମିଳିଲା ନାହିଁ। ଆଜି ସୁଯୋଗ ଆସିଛି ଏସବୁ ବିଷୟକୁ ଆଉ ଥରେ ଅବଲୋକନ କରିବା ପାଇଁ। ସେହି ପୃଷ୍ଠଭୂମିରେ ପ୍ରଧାନମନ୍ତ୍ରୀ ଆଜି ଆହ୍ୱାନ କରିଛନ୍ତି, ଯେତେବେଳେ ଦେଶ ସ୍ୱତନ୍ତ୍ରତାର 75 ବର୍ଷ ପାଳନ କରିବାର ପୁରା କରୁଛି, ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଛି, ସେତେବେଳେ ଏ କୃତଜ୍ଞ ଦେଶର ଦାୟିତ୍ୱ ଏ ମହାନୁଭବମାନଙ୍କ ପାଖରେ ଚରଣ ସ୍ପର୍ଶ କରିବା, ମାନ୍ୟବର ଶ୍ରୀ ସାମଲଙ୍କ ପାଖରେ ନତମସ୍ତକ ହେବା। ଆପଣଙ୍କ ବଳିଦାନରୁ ଆଜି ଆମେ ଦୁଇ ପଦ କଥା କହିବାର ସୁଯୋଗ ପାଉଛୁ। ଆମେ ଆଜି ମୁଣ୍ଡ ଟେକି ସ୍ୱାଭିମାନରେ ବଞ୍ଚିବାର ଅବସର ପାଉଛୁ। ଆମକୁ ପ୍ରଜାତନ୍ତ୍ର ଆପଣଙ୍କ ବଳିଦାନରୁ ମିଳିଛି। ଆପଣ ସେ ବଳିଦାନୀ ପରମ୍ପରାର ଆଜି ଜୀବନ୍ତ ମାନ ଦେବତୁଲ୍ୟ ପ୍ରତିମା ଗୁଡ଼ିକ। ଆପଣଙ୍କର ପୂର୍ବଜମାନେ, ମୁଁ କେବେ ଭାରତବର୍ଷରେ ବୁଲିଲା ବେଳେ ବିଭିନ୍ନ ଜାଗାରେ ଆପଣଙ୍କର ପୂର୍ବଜମାନଙ୍କର ସଂସ୍ପର୍ଶରେ ଆସିଛି। ମୁଁ ପାକିସ୍ତାନ ଯାଇଛି, ମୁଁ ବାଂଲାଦେଶ ଯାଇଛି, ବାଂଲାଦେଶର ସୀମାବର୍ତ୍ତୀ ଅଞ୍ଚଳକୁ ଯାଇଛି, ଭାରତରେ ତ୍ରିପୁରାରେ, ପଶ୍ଚିମବଙ୍ଗାଲରେ, ମୁଁ ପଞ୍ଜାବରେ, ରାଜସ୍ଥାନରେ, ଗୁଜୁରାଟରେ ଭାରତର ସୀମାବର୍ତ୍ତୀ ଅଞ୍ଚଳକୁ ଯାଇଛି। ମୁଁ ସେ ଆବେଗର ସେ ସ୍ପନ୍ଦନକୁ ଶୁଣିଛି, ପଢ଼ିବାର ଚେଷ୍ଟା କରିଛି, ସେପଟେ ବି ତାକୁ ପଢ଼ିଛି, ସେପଟେ ବି ତାକୁ ପଢ଼ିଛି। ଆମକୁ ରାଜନୀତି ବନ୍ଧନରୁ, ଆମକୁ ବନ୍ଧନରୁ ମୁକ୍ତ କରିବାର ଥିଲା, କିନ୍ତୁ ଆମକୁ ଖଣ୍ଡ ବିଖଣ୍ଡିତ କରିକି ପରିସ୍ଥିତି ରଖିଲା। ସେ ସମୟକୁ ବୋଧ ହୁଏ ଏଡ଼ା ଯାଇପାରିଥାନ୍ତା ଯଦି ସେ ସମୟରେ ସମାଜ ଆଉ ଟିକେ ଧୈର୍ଯ୍ୟ ଧରିଥାନ୍ତା। ଇଏ ଗୋଟିଏ ଇତିହାସକାର ମାନଙ୍କର ଦୃଷ୍ଟିକୋଣ। ତେଣୁ ସେ ବିଭୀଷିକାକୁ ସେଲିବ୍ରେଟ କରିବା ପାଇଁ ନୁହେଁ, ସେ ବିଭୀଷିକାକୁ ନେଇକି ଆଉ ଥରେ ଉନ୍ମାଦନା ସୃଷ୍ଟି କରିବା ପାଇଁ ନୁହେଁ, କିନ୍ତୁ ସେ ବିଭୀଷିକାର କୌଣସି କ୍ଷତକୁ ଏଇ ପାଇଁ ମନେ ରଖାଯାଏ, ପିତୃପୁରୁଷକୁ ଏଇ ପାଇଁ ବର୍ଷ ବର୍ଷରେ ତିଳତର୍ପଣ କରାଯାଏ ଯେ ପୂର୍ବଜମାନଙ୍କର ଗାଥାକୁ, ପରମ୍ପରାକୁ ଆଗର ସମାଜ ନ ଭୁଲି ଯାଉ। ସେ ପାଇଁ ଆଜି ଏ ବିଭାଜ, ଆସନ୍ତାକାଲି ଆମେ ସ୍ୱତନ୍ତ୍ରତାର ସେଲିବ୍ରେସନ୍ କରିବା, ତାର ପୂର୍ବ ଦିନ ବିଭୀଷିକାକୁ ମନେ ପକେଇକି ପ୍ରେରଣା ନେବା, ଏ ଭାରତକୁ ଆହୁରି ଶକ୍ତିଶାଳୀ କରିବା, ଏ ଭାରତକୁ ଆହୁରି ଶୌର୍ଯ୍ୟବାନ କରିବା, ଏ ଭାରତକୁ ଆହୁରି ସୁରକ୍ଷିତ କରିବା। ସେ ପାଇଁ ମୋର ପ୍ରସ୍ତାବ ଥିଲା ICHR ପାଖରେ, ବିଭାଗର ଅଧିକାରୀମାନଙ୍କ ପାଖରେ, ଓଡ଼ିଶା ଏଇଭଳିଆ ଏକ ରାଜ୍ୟ ଯେଉଁ ରାଜ୍ୟରେ ସ୍ୱତନ୍ତ୍ରତା ସଂଗ୍ରାମର ଅନେକ ଗାଥା ଅଛି। मैं राघवेंद्र जी को मैं जानता नहीं, राघवेंद्र जी आपकी पैनल में बंगाल की जिसके बारे में महताब साहब ने उल्लेख किया, एक समय लंबे समय तक कलकत्ता सबसे बड़ा ओडिया लोगों की शहर होता था। 60 दशक तक सबसे ज़्यादा ओडिया लोग, कटक भुवनेश्वर से ज़्यादा लोग ओडिया लोग कलकत्ता में रहते थे। ऐसे कलकत्ता में भी जब पूर्व पाकिस्तान बना उसकी त्रासदी आई होगी। मैं नहीं जानता ICHR उसको स्थान दिया कि नहीं दिया, लेकिन आज हम तय करें पूर्वी भारत की भी विभाजन की त्रासदी को हम स्थान दें। उसके अलावा ICHR କୁ ଏଠିକି ଡାକିକି ଆଣିବାର ଆଉ ଗୋଟିଏ ନିହିତ ସ୍ୱାର୍ଥ ବି ମୋ ପାଖରେ ଅଛି। ଗୋଟେ ଓଡ଼ିଆ ଭାବେ ସେ ତ ସବୁବେଳେ ମୋ ମନରେ ଲାଗେ। ମୁଁ ଯେଉଁ କଥା କହିଲି ଯେ 100 ବର୍ଷର ଜୀବନ୍ତମାନ ଡିକ୍ସନାରୀ ଗୁଡ଼ିକ, ରେଫରେନ୍ସ ବୁକ୍ ଗୁଡ଼ିକ ଶ୍ରୀ ପଟ୍ଟନାୟକ, ଶ୍ରୀ ମହତାବଙ୍କ ନାମ ମାଧ୍ୟମରେ ଆମ ସାମ୍ନାରେ ଅଛନ୍ତି। ସ୍ୱର୍ଗୀୟ ଜାନକୀ ବଲ୍ଲଭ ପଟ୍ଟନାୟକ ହୁଅନ୍ତୁ କିମ୍ବା ସ୍ୱର୍ଗୀୟ ଡକ୍ଟର ହରେକୃଷ୍ଣ ମହତାବ ହୁଅନ୍ତୁ, ଏ ଉଭୟଙ୍କୁ ସୁଯୋଗ ମିଳିଛି ତାଙ୍କୁ ପାଖରୁ ଦେଖିବାରେ, ସମୟ ବିତେଇବାରେ। ଉଭୟଙ୍କ ପାଖରେ ଶତାବ୍ଦୀର ଇତିହାସ ଅଛି। ଓଡ଼ିଶା ଜାତିର ଇତିହାସ ଶତାବ୍ଦୀ ଶତାବ୍ଦୀର। ମୋତେ ଜଣେ ଏବେ କେହି ଗବେଷକ ବନ୍ଧୁ କହିଲେ, ଜଗତସିଂହପୁର ଅଞ୍ଚଳର ଗୋଟିଏ ଗାଁର ବୟସ ହେଲା 3100 ବର୍ଷ। ଏ ନୌ ବାଣିଜ୍ୟ କେବଳ କଟକର ବାଲିଯାତ୍ରା ପଡ଼ିଆର ଆଳୁ ଦମ ଦହିବରା ଭିତରେ ସୀମିତ ନାହିଁ। ଇଏ ବୀର ଜାତି ଗୋଟିଏ ଦିନ ଯାଇଥିଲା ନୌ ବାଣିଜ୍ୟରେ ଅଧା ପୃଥିବୀକୁ ପରିକ୍ରମା କରିବା ପାଇଁ। କେବଳ କହିଲେ ତ ହେବ ନାହିଁ, ତଥ୍ୟ ଆଧାର ଐତିହାସିକ ପ୍ରମାଣ ସହ ୟାକୁ ସ୍ଥାପିତ କରିବା ପାଇଁ ପଡ଼ିବ। ସମୟ କିଛି ଯାଇନି, ସମୟ କିଛି ଯାଇନି। ଡାରୱିନ୍ ଯେବେ ଇଭଲ୍ୟୁସନ ଥିଓରି ଲେଖିଲେ, ଇଭଲ୍ୟୁସନ ଥିଓରି ଲେଖିବାର 100 ବର୍ଷ ପରେ ସେଟା ପାଠ୍ୟକ୍ରମରେ ପହଞ୍ଚିଲା, ସମାଜ ତାକୁ ସ୍ୱୀକୃତି ଦେଲା। ତେଣୁ ଆଜି ଇଏ ବୀର ଜାତି ICHR ହଉ, ଗବେଷକମାନଙ୍କର ଅନ୍ୟାନ୍ୟ ଅନୁଷ୍ଠାନ ହଉ, ଇଏ ଓଡ଼ିଆ ଜାତିର ବୀରତ୍ୱକୁ, ଇତିହାସକୁ, ସମ୍ପନ୍ନତାକୁ, ବୈଭବକୁ ଆଉ ଥରେ ପୁନର୍ଲିଖନର ଆବଶ୍ୟକତା ଅଛି, ସମୃଦ୍ଧିର ଆବଶ୍ୟକତା ଅଛି, ୟାକୁ ବଢ଼େଇବାର ଆବଶ୍ୟକତା ଅଛି, ୟାକୁ ବଡ଼ କରିବାର ଆବଶ୍ୟକତା ଅଛି। ଏଇପାଇଁ କେବଳ ଆତ୍ମ ଗୌରବ କରିବା ପାଇଁ ନୁହେଁ, ଆମେ ଏକଦା ଏହା ଥିଲୁ ଏ ପାଇଁ ନୁହେଁ, ଆମେ ଆଗାମୀ ଦିନରେ ବୈଶ୍ୱିକ ଦାୟିତ୍ୱ ନେବୁ ଏ ପ୍ରକାର ସଂକଳ୍ପନା କରିବା ପାଇଁ ଏ ପ୍ରକାର ନୂଆ ପିଢ଼ିକୁ ପ୍ରଦର୍ଶନୀ ଦେଖେଇବାର ବ୍ୟବସ୍ଥା କରାଯାଇଛି। 18 ତାରିଖ ପର୍ଯ୍ୟନ୍ତ ପ୍ରଦର୍ଶନୀ ରହିବ। ମୁଁ ଗଣମାଧ୍ୟମ ମାଧ୍ୟମରେ ନିବେଦନ କରିବା ପାଇଁ ଚାହୁଁଛି, ଏ କଥାକୁ ପ୍ରତିଦିନ ଆପଣମାନଙ୍କର ଦାୟିତ୍ୱ ଓଡ଼ିଶାରେ ପହଞ୍ଚେଇବା ପାଇଁ। ଓଡ଼ିଶାର ବିଦ୍ୟାଳୟର ପିଲାମାନେ, ବିଶେଷ କରିକି ଅପରାଜିତା ମହାଶୟା, ଆପଣଙ୍କର ଦାୟିତ୍ୱ ୟାକୁ ଆପଣଙ୍କ ନିର୍ବାଚନ ମଣ୍ଡଳୀର, ଆପଣଙ୍କ ଅଞ୍ଚଳର ଇଏ ବିରାସତକୁ ଯୋଡ଼ିବା ପାଇଁ। ଆମେ ସମସ୍ତେ ମିଶିକି ଆଜି ମହାମହିମ ରାଜ୍ୟପାଳଙ୍କର ଗରିମାମୟ ଉପସ୍ଥିତି ନିଶ୍ଚିତ ଭାବେ ଏ କାର୍ଯ୍ୟକ୍ରମକୁ ସଫଳ କରାଇବ। ଇଏ ଆମର ଯେଉଁ ଉଦ୍ଦେଶ୍ୟ ଅଛି, ଇତିହାସ ବୋଧ ବନେଇବା ସମାଜ ଭିତରେ, ହିଷ୍ଟୋରିକାଲ ସ୍ପିରିଟ୍ ଆଣିବା, ଜୀବନ୍ତ ଇତିହାସକାରମାନଙ୍କୁ ନମନ କରିବା, ଆଜି ସେ ପ୍ରକାର ଏକ ସୁଯୋଗ ICHR ଆମମାନଙ୍କ ପାଇଁ ଆୟୋଜନ କରିଥିବାରୁ ତାଙ୍କୁ ଧନ୍ୟବାଦ ଦେଇକି, ମଞ୍ଚସ୍ଥ ସବୁ ଅତିଥିମାନଙ୍କୁ କୃତଜ୍ଞତା ଜ୍ଞାପନ କରିକି, ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିକି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।